Kumar Mohanty, ex president ମାନେ ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନ୍, ବର୍ତ୍ତମାନ ବି ଅଛି, ପ୍ରେସିଡେଣ୍ଟ ଅଛି, chief adviser Puri Municipality Contractor Association। ଆଜି ଆମର ଟାଉନ୍ ହଲ୍ରେ ପୁରୀ ଜିଲ୍ଲା ସ୍ତରୀୟ ଏକ କଣ୍ଟ୍ରାକ୍ଟରମାନଙ୍କର ସମ୍ମିଳନୀ ହେଇଥିଲା। ଏହି ସମ୍ମିଳନୀଟା ଜିଲ୍ଲାସ୍ତରୀୟ ନା ରାଜ୍ୟସ୍ତରୀୟ କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ କରାଯାଇଥିଲା। ଏଥିରେ ଯେଉଁ ସମସ୍ୟା ମାନ ଅଛି ଆମ କଣ୍ଟ୍ରାକ୍ଟର ଭାଇମାନଙ୍କର, ସେଇ ସମସ୍ୟା ଗୁଡ଼ାକ ଉପସ୍ଥାପନ କରାଗଲା ଏବଂ ସରକାରଙ୍କ ପାଖରେ ସେଟାକୁ ପ୍ରସ୍ତାବ ଦିଆଯିବ ବୋଲି ସମାଧାନ ପାଇଁ ସେଟା ବ୍ୟବସ୍ଥା କରାଯାଇଛି। ଆମର ଯିଏ ଅଛନ୍ତି ଆବାହକ ଜଗା ଭାଇ, MLA ଅଛନ୍ତି ମାନେ ଭୁବନେଶ୍ୱରର, ହଁ, ତାଙ୍କ ମାଧ୍ୟମରେ ଆମର ସବୁ ସମାଧାନ କରାଯିବ।
MLA candidate ଥିଲେ,
ବିଶେଷ କରି ମୋର ଯେଉଁ ଆଭିମୁଖ୍ୟ, ସେ ଭାଇ ତ କହିଲେ ପୂର୍ବରୁ ଯେ ଆମର 14.99ଟା ଉଚ୍ଛେଦ କରାଯିବା ଦରକାର ବା ଲେସ୍ ଟିକେ ତଳକୁ କମେଇ ଆଣିବା ଦରକାର। ତା ସହିତ ଯେଉଁ ଲାଇସେନ୍ସ ଇସ୍ୟୁ କରାଯାଉଛି ଆମର କଣ୍ଟ୍ରାକ୍ଟର ଭାଇମାନଙ୍କୁ, ସେ କଣ୍ଟ୍ରାକ୍ଟର ଭାଇମାନଙ୍କୁ ଯେଉଁ ଲାଇସେନ୍ସ ଇସ୍ୟୁ କରାଯାଉଛି ଏବଂ ସେଥିରେ କ୍ରାଇଟେରିଆ ବିଭିନ୍ନ ପ୍ରକାର ଲଦେଇ ଦିଆହେଉଛି, ଯେଉଁଠିକି ସେମାନେ କାମ କରିପାରୁନାହାନ୍ତି। ଲାଇସେନ୍ସ କରୁଛନ୍ତି କିନ୍ତୁ ଦେଖିଲା ବେଳକୁ କାମ କରିପାରୁନାହାନ୍ତି। ଆମର ସେଥିପାଇଁ ନିବେଦନ ସରକାରଙ୍କୁ ଯେ ସେଇଟା କେମିତି ସେ କ୍ରାଇଟେରିଆ ନ କରିକି ବି ନା, ତାକୁ ଲାଇସେନ୍ସ ଦିଆଯାଉ ଏବଂ ସେ ଲାଇସେନ୍ସ ଅନୁସାରେ କାମ କରୁ।
ସିଡ୍ୟୁଲରେ କାମ ଦିଆ।
ତାକୁ ସେ ଯେଉଁ ଲାଇସେନ୍ସର ମାନ୍ୟତା ଯାହା ଅଛି, ତାଙ୍କୁ ଗୋଟେ ଏ କ୍ଲାସ୍ର ଲାଇସେନ୍ସର ମାନ୍ୟତା ଯାହା ଅଛି, ସେ କାମଟା ତାକୁ କରିବା ପାଇଁ ସୁଯୋଗ ଦିଆଯାଉ। ଆଉ ସୁଯୋଗ ନ ଦେଇକିରି ତାକୁ ଖାଲି ଲାଇସେନ୍ସ ଦେଲେ କ'ଣ ହେବ? ସରକାର ପଇସା ନେଇଗଲେ, ଲାଇସେନ୍ସ ଦେଇଦେଲେ, କିନ୍ତୁ ସେ ବେକାର ହେଇଗଲା, ତାର ଜୀବନଯାପନ ସେ କରିପାରିଲାନି।
ଆଗାମୀ ଦିନରେ ଆପଣ ଯେଉଁ ଅଭିଯୋଗ ରଖିଛନ୍ତି ସରକାରଙ୍କ ପାଖରେ, ଆପଣଙ୍କର ଫୁଲଫିଲ୍ ହେବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଆମେ ଆଶା ରଖୁଛୁ ଏ ବର୍ତ୍ତମାନ ନୂଆ ସରକାର ଯିଏ ଆସୁଛନ୍ତି, ଏ ସରକାର ତାକୁ ନିଶ୍ଚିତ ଭାବରେ ପାଳନ କରିବେ ଏବଂ ସରକାର ବି ପ୍ରତିଶ୍ରୁତି ଦେଇଛନ୍ତି। ୱାର୍କସ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କହିଛନ୍ତି ଯେ କଣ୍ଟ୍ରାକ୍ଟରମାନଙ୍କର ବିଭିନ୍ନ ସମସ୍ୟାକୁ ଆମେ ନିଶ୍ଚିତ ଭାବରେ ଦେଖିବୁ ଏବଂ ତାପରେ ସିଡ୍ୟୁଲ୍ ଅଫ୍ ରେଟ୍ଟା ପ୍ରତି 3 ବର୍ଷରେ ଚେଞ୍ଜ ହେବା କଥା, ସେ ତାକୁ ହେଉନାହିଁ ଠିକ୍ ସମୟରେ। ଏବଂ ସେ ବି ଆମକୁ ଭୁବନେଶ୍ୱର ମିଟିଂରେ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତି ବର୍ଷ ଏଣିକି ଆମେ ସିଡ୍ୟୁଲ୍ ଅଫ୍ ରେଟ୍ଟା ଆମେ ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବୁ। ତେଣୁ ଏଇସବୁ ହେଉଛି ଆମର ଦାବି। ତେଣୁ ଏଇ ଦାବି ଗୁଡ଼ାକ ଆମେ ସରକାରଙ୍କ ପାଖରେ ଯଥାର୍ଥ ଭାବରେ ପ୍ରତିପାଦିତ କରିବୁ ଏବଂ ସରକାର ସହାନୁଭୂତିଶୀଳ ଭାବରେ ଏସବୁ ଦୃଷ୍ଟି ଦେଇ ବିଚାର କରିବେ।
ଧନ୍ୟବାଦ।
ପରିଚୟ।
ମୁଁ ଲୋକନାଥ ପଣ୍ଡା, ପୁରୀ ମ୍ୟୁନିସିପାଲିଟି କଣ୍ଟ୍ରାକ୍ଟର ଆସୋସିଏସନର ମୁଁ ସମ୍ପାଦକ ଅଛି, ପୁରୀ ଜୋନ୍ର ବି ସମ୍ପାଦକ ଅଛି।
ଆଜି ଯୋଉ ବୈଠକ ହେଇଛି, ଆଜି ଯୋଉ ବୈଠକ ହେଲା କଣ୍ଟ୍ରାକ୍ଟର ଭାଇମାନଙ୍କର, କଣ ସେ ବୈଠକ ଉପସ୍ଥାପନ?
ଆଜି ବୈଠକରେ ଆମର ମୁଖ୍ୟତଃ ଆଲୋଚନା ହେଲା ଯୋଉ କଣ୍ଟ୍ରାକ୍ଟର ମାନଙ୍କର ସବୁ ବିଭିନ୍ନ ସମସ୍ୟା ସମାଧାନ ପାଇଁ ମୁଖ୍ୟ ଆଲୋଚନା ହେଲା। ବିଶେଷ କରି 14.99 ଆଉ କ୍ରାଇଟେରିଆ ଆଉ ବିଭିନ୍ନ ବାହାର କଣ୍ଟ୍ରାକ୍ଟର ମାନେ, ଯୋଉ ଓଡ଼ିଶା ବାହାର କଣ୍ଟ୍ରାକ୍ଟର ମାନେ ସବୁ ଆସିକି କାମ କରୁଛନ୍ତି, ଏମାନେ କ୍ରାଇଟେରିଆ ଫୁଲଫିଲ୍ କରିପାରୁନାହାନ୍ତି, ସେଇଟା କେମିତି ସମାଧାନ ହେବ ସେଇ ବିଷୟରେ ବିସ୍ତୃତ ଆଲୋଚନା ହେଲା।
ଓଡ଼ିଶା ଭିତରେ ଆଜ୍ଞା ଏତେ କଣ୍ଟ୍ରାକ୍ଟର ଅଛନ୍ତି, ବିଗତ ସରକାରରେ କେମିତି ଆଜ୍ଞା କଣ୍ଟ୍ରାକ୍ଟର ମାନେ ହାରାସମେଣ୍ଟ ହେଇଥିଲେ, ଆଉ ସେ ହାରାସମେଣ୍ଟ ନେଇକି ଆଜି ଆଜ୍ଞା ଆଲୋଚନା ବି ହେଇଛି। ଆଉ କ୍ରାଇଟେରିଆ ଯୋଉ ଆଜ୍ଞା ଆପଣଙ୍କର ଯୋଉ ଓଡ଼ିଶା ସରକାରଙ୍କର ଯୋଉ କ୍ରାଇଟେରିଆ ରହିଛି, ସେଟା କେମିତି ପାଇବେ ଓଡ଼ିଶା କଣ୍ଟ୍ରାକ୍ଟର, ପୁରୀ କଣ୍ଟ୍ରାକ୍ଟର ଆଜ୍ଞା?
କ୍ରାଇଟେରିଆ ଗୋଟା ଡିପେଣ୍ଡ କରୁଛି ଆମର ପ୍ରଶାସନ ଉପରେ। କଣ କ୍ରାଇଟେରିଆ ନା ସେମାନେ କରିଛନ୍ତି, ଦେଖନ୍ତୁ, ସି କ୍ଲାସ କରିଛନ୍ତି 40 ଲକ୍ଷ ଯାଏଁ, ବି କ୍ଲାସ କରିଛନ୍ତି 3 କୋଟି ଯାଏଁ, ଏ କ୍ଲାସ କରିଛନ୍ତି 20 କୋଟି ଯାଏଁ ବର୍ତ୍ତମାନ। କିନ୍ତୁ ଏହାର କିଛି ଫୁଲଫିଲ୍ ହେଇପାରୁନି। କଣ ନା 20 କୋଟି ଯାଏଁ କାମ କଲେ, ଗୋଟେ ଯଦି 10 କୋଟି କାମ ବାହାରୁଛି, ସେ ଲେଖୁଛନ୍ତି ଯେ କଣ୍ଟ୍ରାକ୍ଟର 8 କୋଟି ଟଙ୍କା କାମ ଗୋଟେ କରିଥିବ, 80% ଗୋଟେ କରିଥିବ, 60% ଯୋଡ଼େ କରିଥିବ, 50% ତିନିଟା କରିଥିବ। କେମିତି କରିବ କଣ୍ଟ୍ରାକ୍ଟର? କେମିତି କରିବ? ସେ ତ ଲାଇସେନ୍ସଟେ କରିକି, ନିଜର ଲାଇସେନ୍ସଟେ କରିକି ଆସିଲା, ତା କାମ କେମିତି ମିଳିଲା ଯେ ସେ କରିବ? ତେଣୁକରି ସେ ଲାଇସେନ୍ସଟେ କରିକି ଘରେ ବସୁଛି। ତାପରେ ଆଉ ଗୋଟେ ହେଲା ଅନ୍ୟ ଡିପାର୍ଟମେଣ୍ଟ।
14.9 ରହୁଛି ଗୋଟେ ଆପଣଙ୍କ ସମସ୍ୟା, 14.9।
14.99 ଆମେ କରିନୁ, 14.9 ଗଭର୍ଣ୍ଣମେଣ୍ଟ କରିଛି। 14.99 ଦ୍ୱାରା ଗଭର୍ଣ୍ଣମେଣ୍ଟର ସୁବିଧା ହଉଛି କଣ ନା 14.99ରେ କଣ୍ଟ୍ରାକ୍ଟର 150% ଡିପୋଜିଟ୍ କରୁଛି, ଯାହାକି ସେ ଘରୁ ସୁନା ବନ୍ଧା ଇଏ କରି କରୁଛି ନା ବାଧ୍ୟ, କାରଣ ବ୍ୟବସାୟ ନାହିଁ, ବାଧ୍ୟ ଗୋଟେ ବ୍ୟବସାୟରେ ପଶିଛି। 150% ଡିପୋଜିଟ୍ କରୁଛି, ସେଟା ଗଭର୍ଣ୍ଣମେଣ୍ଟର ଫିକ୍ସ ଡିପୋଜିଟ୍ ରହୁଛି। ତେଣୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ 150%ଟା ରହୁ। ତେଣୁ ଆମେ ଚାହୁଁଛୁ ଯେ ଏଇଟା ବହୁତ ତଳିତଳାନ୍ତ ଲାଗି କଣ୍ଟ୍ରାକ୍ଟର କାମ କରୁଛନ୍ତି। ଆମେ ଚାହୁଁଛୁ ସିଡ୍ୟୁଲ ରେଟ୍ ରହୁ। ଯୋଉ 14.9ରେ ଲେସ୍ରେ କଣ୍ଟ୍ରାକ୍ଟର ଲଟେରୀରେ କରୁଛି, ଏଟା ନ କରି ସେଟା ସିଡ୍ୟୁଲ ରେଟ୍ ରହୁ। ସିଡ୍ୟୁଲ ରେଟ୍ରେ ଲଟେରୀରେ ପକେଇ କାମ ପାଆନ୍ତୁ, କିଛି ଅସୁବିଧା ନାହିଁ, କାମର କ୍ୱାଲିଟି ଭଲ ରହିବ। କାରଣ 14.9 ଲେସ୍ ହେଲେ କାମ କ୍ୱାଲିଟି କମୁଛି। ତାପରେ ବିଭିନ୍ନ ପ୍ରକାର ଅଫିସର କିଛି ଗୋଟେ ଅଛି, ଡେକୋରମ ଅଛି, ତାକୁ ମେଣ୍ଟେନ କରିବାକୁ ପଡୁଛି, ସେଟା ନହେଲେ ହେଇପାରିବନି।
ସାର୍, ଯଦି କହିବା ଆଗାମୀ ଦିନରେ ଆପଣଙ୍କ ଏ ସରକାର ଯୋଉ ଅଛନ୍ତି, ଆପଣଙ୍କ ଯୋଉ ସବୁ ଉପସ୍ଥାପନା ରହିଲା, ଦାବି ରହିଲା, ସେଟା ସବୁ ସରକାର ମାନି ନେବେ ବୋଲି ବିଶ୍ୱାସ ଅଛି ଆପଣଙ୍କର?
100% ବିଶ୍ୱାସ ଅଛି, କାହିଁକିନା ଏ ସରକାର, ମୁଁ ଜାଣୁଛି, ଏ ସରକାର ଯେତେବେଳେ ପୁରା ଯୋଉ ପୁରୁଣା ସରକାର ଥିଲେ, ସିଏ ଆମକୁ ବହୁତ ଅସୁବିଧା ସମ୍ମୁଖୀନ ହଉଥିଲୁ। କିନ୍ତୁ ବର୍ତ୍ତମାନ ସରକାର ଯଦି ଚେଞ୍ଜ ହେଇକି ଯଦି ଏ କଥା ନ ବୁଝିବେ, ତାହେଲେ ଆମର କିଛି ଲାଭ ନାହିଁ। ତେଣୁ ଆମେ ସରକାର ପାଖରେ ନିବେଦନ କରୁଛୁ, ଯାହା ଯାହା ଆମର ଆଜି ଯୋଉ ଆଲୋଚନା ହେଲା, ଯାହା ଯାହା ଆମର ପ୍ରୋବ୍ଲେମ ଅଛି, ତାକୁ ସରକାର ସମାଧାନ କରନ୍ତୁ। କଣ୍ଟ୍ରାକ୍ଟର ଜୀବନଟା, କଣ୍ଟ୍ରାକ୍ଟର ଲାଇଫ ଗୋଟେ ବଞ୍ଚି ରହୁ।
ଯେମିତି ଆପଣଙ୍କ ଆଡଭାଇଜର ଆସିଥିଲେ ଭୁବନେଶ୍ୱର, ଭାଇ ଜଣେ ଆସିଥିଲେ, ଦଳୀୟ କର୍ମଚାରୀ ଅଛନ୍ତି ଯିଏ ଅଛନ୍ତି, ସେ ଆଜ୍ଞା ଭୁବନେଶ୍ୱର ଗୋଟେ ବିଗତ ମିଟିଂ ବି ହେଇଥିଲା ଆପଣଙ୍କ କଣ୍ଟ୍ରାକ୍ଟର ମାନଙ୍କର, ସେ ଆଜ୍ଞା ଉପସ୍ଥାପନ କରିଥିଲେ, ମନ୍ତ୍ରୀ ବି ଆସିଥିଲେ, ସେଇଟା ଫୁଲଫିଲ୍ ହବ ବୋଲି ଭାଇ କହୁଥିଲେ, କଣ କହିବେ?
ନହେଲେ ଜଗନ୍ନାଥ ପ୍ରଧାନ ବାବୁ। ସେ ଆମେ ଚେଷ୍ଟା କରୁଛୁ 100% ସେ ଆମକୁ ସହଯୋଗ କରିବେ। ଆମେ ତାଙ୍କ ଉପରେ ପୁରା ଆଶାବାଦୀ ଅଛୁ। ଆମେ ବି ପୁଣି ବିଗତ ଦିନରେ ତାଙ୍କ ସାଙ୍ଗେ ଦେଖା ହବୁ, ଏ ବିଷୟରେ ବିସ୍ତୃତ ଆଲୋଚନା କରିବୁ। ଆମେ ଯାଇକି ଦେଖା ହବୁ। ଆମେ ଜଗନ୍ନାଥ ପ୍ରଧାନ ଯୋଉ ଆସିଛନ୍ତି ମାନ୍ୟବର, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରି ଏ ବିଷୟରେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ, ଯେମିତି ଆମ କଣ୍ଟ୍ରାକ୍ଟରଟା ଲୋପ ନ ହେଇଯାଉ।
ଆଜି ବୈଠକ କେମିତି ଥିଲା ଆପଣଙ୍କ?
ଆଜିର ବୈଠକ 100% ଭଲ ଥିଲା ଆଉ ପୁରୀରୁ ହିଁ ଆରମ୍ଭ ହେଲା ଆଉ ଏଇଟା ଓଡ଼ିଶା ସାରା ବ୍ୟାପିବ। ବିଗତ ଦିନରେ ଯଦି ଆମର ଏ ସରକାର ବି ନ ବୁଝନ୍ତି, ଆମେ ଗୋଟେ ଜୋରଦାର ଆନ୍ଦୋଳନ କରିବୁ, ଯୋଉଟାକି ପୁରୀ ମାନେ ଓଡ଼ିଶାର ସବୁ କାର୍ଯ୍ୟ ଗୁଡା ଠପ୍ କରିବୁ, ଯଦି ଆମ କଥା ନ ବୁଝନ୍ତି।